ବଡକାଳିମାଟି ଠାରେ ବିଜେଡ଼ିର ମହାମିଶ୍ରଣ ପର୍ବରେ ଦଳରେ ସାମିଲ ହେଲେ 5000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ। ଆଜି କେନ୍ଦୁଝର ଜିଲ୍ଲାର ଖଣି ଖାଦାନ ଭରା ବଡକାଳିମାଟି ଠାରେ ବିଜେଡ଼ିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବଡକାଳିମାଟିଠାରେ ବିଜେଡ଼ିର ମହାମିଶ୍ରଣ ପର୍ବରେ ମିଶିଲେ 5000 କର୍ମୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡକାଳିମାଟି ପଞ୍ଚାୟତ ବଡକାଳିମାଟି ଡେଭଲପମେଣ୍ଟ ସୋସାଇଟି ଜଗନ୍ନାଥ ମନ୍ଦିର ପଡ଼ିଆଠାରେ ବିଜେଡ଼ିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କୁ ଶତାଧିକ ଆଦିବାସୀ ଢୋଲ ମାଦଲର ତାଳେ ତାଳେ ନାଚ ଗୀତ କରି ମଞ୍ଚକୁ ପାଛୋଟି ନେଇଥିଲେ। ଏହି ଅଞ୍ଚଳର ବିକାଶ ଓ ଉନ୍ନତି ଦିଗରେ ବିଜେଡ଼ିର ବିଭିନ୍ନ ପଦକ୍ଷେପ ବିଷୟରେ ଉପସ୍ଥିତ ଜନତା ଏବଂ କର୍ମୀମାନଙ୍କୁ ଅଭିଭାଷଣରେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୋଡ଼ା ବ୍ଲକ ସଭାପତି ଦିଲୀପ ନାୟକ, ସମ୍ମାନିତ ଅତିଥି ପୂର୍ବତନ ସଦର ବିଧାୟକ ଅଭିରାମ ନାୟକ, ସୁଜିତ ମହାନ୍ତ, ସଞ୍ଜୀବ କୁମାର ପଲେଇ, ସଞ୍ଜୀବ ଆପଣଙ୍କର ଉପସ୍ଥିତିରେ ବଡ଼କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳଭଦ୍ର ପାତ୍ର, ସମ୍ପାଦକ ସନାତନ ବାରିକଙ୍କ ଅଧ୍ୟକ୍ଷତାରେ ସହକର୍ମୀ ରବୀନ୍ଦ୍ର ଖମାଣିଆ, ଭୁବନେଶ୍ୱର ମହାକୁଡ଼, ଶ୍ରୀକାନ୍ତ ବାରିକ, ପରମେଶ୍ୱର ନାୟକ, ଶଶି ସିଂଙ୍କୁ, ଦେବବ୍ରତ ବାରିକ, ଅରବିନ୍ଦ ମହାକୁଡ଼, ମିତ୍ରଭାନୁ ନାୟକ, ରୟା ପାତ୍ର, ବନ୍ଦିତା ହାଁସଦା, ଗୋବିନ୍ଦ ମହାନ୍ତ, ନଟବର ପାତ୍ର ଏବଂ ବଡ଼କାଳିମାଟି, ବସନ୍ତପୁର, ନୟାଗଡ଼, ବଳଦା ଅଞ୍ଚଳର ହାରାହାରି 5000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ମିଶ୍ରଣ ମହାମିଶ୍ରଣ ପର୍ବରେ, ଏହି ବିଜେଡି ମହାମିଶ୍ରଣ ପର୍ବରେ ବିଜେଡ଼ିର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିଲେ। ନେତା ଏବଂ କର୍ମୀଗଣ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ସଂକଳ୍ପବଦ୍ଧ ବୋଲି କହିଛନ୍ତି ବଳଭଦ୍ର ପାତ୍ର।
ଆଜି ଆମର କାଳିମାଟି ଠାରେ ଆମର ବଡ଼ କାଳିମାଟି ଜିପି, ବଳଦା ଜିପି, ବସନ୍ତପୁର ଜିପି ଆଉ ନୟାଗଡ଼ ଜିପି, ଆମ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବଡ଼ କାଳିମାଟି ଏବଂ ବଳଦା, ସଦର ନିର୍ବାଚନ ମଣ୍ଡଳୀର ବସନ୍ତପୁର ଜିପି ଆଉ ନୟାଗଡ଼ ଜିପି, ସେମାନେ ଆମର ବିଜେଡ଼ି ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ତାଙ୍କର ସ୍ୱଚ୍ଛ ଶାସନ ଆଉ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଆଜି ବଡ଼ କାଳିମାଟି ଠାରେ ଆମର ବିଜେଡ଼ି ପରିବାରରେ ସେମାନେ ମିଶିଛନ୍ତି।
ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ହେଲା ଏହି ଅଞ୍ଚଳରେ ଆଉ ପଛରେ ଯେଉଁ ରହିଛନ୍ତି ଲୋକମାନେ, ଆମେ ସଂଗଠନ ବିକେଡିଏସ୍ ଯେଉଁ ସଂଗଠନ ଥିଲା, ଦୀର୍ଘ 4 ବର୍ଷ ହେଲା ମାନେ ନିର୍ଦଳୀୟ ଭାବରେ ସେ କାର୍ଯ୍ୟ କରି ଆସୁଥିଲେ, ଲୋକମାନଙ୍କୁ ସହାୟତା ଆଉ ସେବା ଯୋଗାଇ ଆସୁଥିଲେ। ଆଉ ଏମିତି ପରିସ୍ଥିତି ଚମ୍ପୁଆ ସବ୍ ଡିଭିଜନର ପୂର୍ବରୁ ଯେଉଁ ଲୋକମାନେ ଯାହା ବି ପଦ ପାୱାର ଯାହା ମିଶି କୌଣସି କ୍ୟାଣ୍ଡିଡେଟ୍ ବି ଜିତିନଥିଲେ। ଏଇଟା ପ୍ରଥମ ଥର କରି ଆମେ ବିଜୁ ବାବୁଙ୍କର ଯେଉଁ ତାଙ୍କ କର୍ମ ରହିଛି, ନୀତି ଆଦର୍ଶ ରହିଛି, ତାକୁ ଆମେ ବହୁତ ଖୁସି ହେଇକି ଆଜି ଆମେ 5000ରୁ ଉର୍ଦ୍ଧ୍ୱ ଲୋକ ବିଜେଡ଼ି ପରିବାରରେ ଆମେ ମିଶ୍ରଣ ପର୍ବକୁ ମିଶିଛୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।